ଆଗାମୀ 7 ତାରିଖ ଦୋଳ ପୂର୍ଣ୍ଣିମା, 6 ତାରିଖ ମେଣ୍ଢାପୋଡ଼ି। ଏହି ସ୍ଥାନରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ଘଟିବ। କିନ୍ତୁ ଏ ସ୍ଥାନର ବାସ୍ତବ ଚିତ୍ର ପୁରାପୁରି ଓଲଟା, କାରଣ ଯେଉଁ କାନ୍ଥଟି ଭଙ୍ଗା ଯାଇଥିଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ, ଏପର୍ଯ୍ୟନ୍ତ ସେ କାନ୍ଥଟି ନିର୍ମାଣ ଶେଷ ହୋଇପାରିଲା ନାହିଁ କିମ୍ବା ରଙ୍ଗ ହୋଇପାରିଲା ନାହିଁ କିମ୍ବା ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ହୋଇପାରିଲାନି। ଏବଂ ଏ ସ୍ଥାନରେ ଗଦା ହୋଇଥିବା କୁଢ଼ କୁଢ଼ କାଠକୁ ମଧ୍ୟ କିଭଳି ଭାବେ ସ୍ଥାନାନ୍ତରିତ କରାଯିବ ତା ଉପରେ ମଧ୍ୟ କେଉଁଠି ନା କେଉଁଠି ଗୁରୁତ୍ୱ ଦିଆଯାଏ ନାହିଁ। ଏହାକୁ ଇନ୍ସପେକ୍ସନ କରିବା ପାଇଁ ଆସିଛନ୍ତି ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା। ସାର୍, ଆପଣ ତ ବାସ୍ତବ ଚିତ୍ର ଦେଖୁଛନ୍ତି ସାର୍।
ନାଇଁ, ଶୁଣନ୍ତୁ, ଆରି ଉପରେ ଆମର ମିଟିଂ ଅଲରେଡ଼ି ଗୋଟେ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ହେଇସାରିଛି। ଟାଟା ପ୍ରୋଜେକ୍ଟସ୍ ଆଉ ଅଦର ଷ୍ଟେକ୍ ହୋଲ୍ଡର୍ସଙ୍କ ସହିତ ଆମର MC members ମାନେ ମଧ୍ୟ ଉପସ୍ଥିତ ଥିଲେ, ସେବକ MC member. Show virtually ଆମେ ତାଙ୍କୁ 2 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛୁ, ଯେଉଁ ଭିତରେ they will be completely handing over us ଏଇ ଯେଉଁ ଏଣ୍ଟାୟାରଲି ପୁରା ଠିକ୍ଠାକ୍ କରିକି ବାଉଣ୍ଡ୍ରି ବି କରିବେ, ରଙ୍ଗ ବି ହେବ, ଆଉ ବାକି ଏଇ ଯେଉଁ ତାଙ୍କ ଯେଉଁ ପେରିଫେରାଲ ଜିନିଷ ଗୁଡ଼ା ରହିଛି ସେଟା ସେମାନେ ମଧ୍ୟ ଏଠୁ ସ୍ଥାନାନ୍ତରିତ କରିବେ। ସୋ ଆମେ hopeful, we are complete 2 weeks ଅଛି। ଆଉ ଏ କାମ ଯେହେତୁ ନୀତି ସମ୍ପର୍କିତ ଜିନିଷ, ଏଥିରେ କୌଣସି କମ୍ପ୍ରମାଇଜ୍ କରିହେବନି। ସୋ ଏଇଟା ସେମାନେ ଟାଇମ୍ ବାଉଣ୍ଡ ଜିନିଷ ଜାଣିଛନ୍ତି, ଅଲରେଡ଼ି ରିଟିନ୍ ଆକାରରେ ଗୁଡ଼ାଏ ବି ଆମେ ତାଙ୍କୁ ଦେଇଛୁ ଚିଠି, ରେଗୁଲାରଲି ଆମେ କମ୍ୟୁନିକେଟ୍ କରୁଛୁ ଡେଭଲପମେଣ୍ଟ ସହିତ। So we are hopeful, completely hopeful ଯେ ଏଇଟା ନିଶ୍ଚିତ ଭାବରେ ନୀତିରେ କୌଣସି ପ୍ରକାର କମ୍ପ୍ରମାଇଜ୍ କରିବାକୁ ଦିଆଯିବ ନାହିଁ।
ଆଶ୍ୱସ୍ତି
ସୋ ସେମାନେ ଆମକୁ କରିକି ଦେବେ, ଏଇଟା ସେମାନେ ୱେଲ୍ ଆଲର୍ଟ ଅଛନ୍ତି, ମନ୍ଦିର ପ୍ରଶାସନ ମଧ୍ୟ ୱେଲ୍ ଆଲର୍ଟ ଅଛି। So it will be done.
Sir, ଆଜି ଯେହେତୁ ଛତିଶା ନିଯୋଗ ବୈଠକ ଅଛି, ଏଥିରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ।
ଏଇଟା ବି ଗୋଟେ ରହିବ ଇସ୍ୟୁଜ, ଆଲୋଚନା ଉପରେ ରହିବ, ଅନ୍ୟ ଅଦର୍ଶ ନୀତି ରିଲେଟେଡ୍ ଇସ୍ୟୁଜ ରହିବ। ସୋ ଏ କାମ ଉପରେ ଆମେ ନିଶ୍ଚୟ ଆମେ ପ୍ରତ୍ୟେକ ଦିନ ସେଟା କନସର୍ନ ଏକ୍ସପ୍ରେସ୍ କରୁଛନ୍ତି। ଜିଲ୍ଲାପାଳ ନିଜେ ପର୍ସନାଲି ମନିଟରିଂ କରୁଛନ୍ତି day to day development. So ଏଇଟା ଉପରେ କୌଣସି କମ୍ପ୍ରମାଇଜ୍ ହେବ ନାହିଁ, ଏ କାମ ସରିବ।
ସାର୍, ସିଂହଦ୍ୱାର ଠାରୁ ଖୋଳା କାର୍ଯ୍ୟ କରାଯାଉଛି, ସେଠି ଗୋଟେ LT line ଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି, ସେ କାମ ମଧ୍ୟ ଶେଷ ହେଇଯିବ ସାର୍?
ନାଇଁ, ଯେଉଁଟା ମହାପ୍ରଭୁଙ୍କ ଆସିବା ରାସ୍ତା ଯେଉଁଟା ରହୁଛି ଆପଣଙ୍କର, ଯେଉଁ ଆମର କଣ୍ଟେନର ରହୁଛି ଫାଷ୍ଟ ଏଡ୍ ସେଣ୍ଟର ଦେଇକି, ଆପଣଙ୍କର ସତ୍ୟନାରାୟଣ ମନ୍ଦିର ଦେଇକି, ଯେଉଁଟା ଦୋଳବେଦୀ ମନ୍ଦିର ଅଫିସ୍ ଆଗରେ ଯେଉଁଟା ସାଇଡ଼୍ରେ ଯେଉଁଟା ଇଏ ରହିବେ ଏଣ୍ଟ୍ରାନ୍ସ ଯେଉଁଟା ରହୁଛି, କାରଣ ମଣି ବିମାନ ଆସିବାର ଅଛି, 5ଟି ପଞ୍ଚମହାଦେବଙ୍କର ବିମାନ ଆସିବାର ଅଛି। ସୋ ସବୁ ଏଣ୍ଟାୟାରଲି ଯେମିତି ସ୍ମୁଥଲି ଏଠି ସେମାନେ ଯେଉଁ ଚାରିପଟ ଦୋଳବେଦୀ ଚାରି ଇଏ କରିପାରିବେ ପୁରା ଇଏରେ, ସୋ ସେଥିପ୍ରତି ପୁରା ଦୃଷ୍ଟି ଦିଆଯାଉଛି।
ସାର୍, ପରିକ୍ରମା ମଧ୍ୟ କରିଥାନ୍ତି ମହାଜନ ସେବକଙ୍କ ହାତରେ ମହାପ୍ରଭୁ ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ
ସମସ୍ତଙ୍କ। ସୋ ସେଇଟା ଜିନିଷ ଯେମିତି ସବୁ ବିମାନ ଆମର ମଣି ବିମାନ ପ୍ଲସ୍ ଆମର ପଞ୍ଚମହାଦେବଙ୍କର ବିମାନ, ସମସ୍ତ ବିମାନ 6ଟି ଯାକ ପୁରା ସମ୍ପୂର୍ଣ୍ଣ ଭାବରେ ପରିକ୍ରମା କରିବା ପାଇଁ ସଫିସିଏଣ୍ଟ ସ୍ପେସ୍ ସେଥିପାଇଁ ଦିଆଯିବ ଆଣ୍ଡ ଆକର୍ଡ଼ିଂଲି ଆମେ ସେ ଉପରେ ପଦକ୍ଷେପ ନିଆଯାଉଛି।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ଉନ୍ନୟନ ପ୍ରଶାସକ ପୁରା କନଫିଡେନ୍ସ ଅଛନ୍ତି, ଯେହେତୁ ଗୋଟେ ଟାର୍ଗେଟ ଦେଇ ଦିଆଯାଇଛି ଯେ 2 ତାରିଖ ଏବଂ 3 ତାରିଖ ଶେଷ ସୁଦ୍ଧା ଏ ସମସ୍ତ କାର୍ଯ୍ୟ ଶେଷ ହେବ। ତେଣୁ ଆମେ ମଧ୍ୟ ଆଶ୍ୱସ୍ତି ପ୍ରକାଶ କରିବା ଯେ ଯେଉଁ ସନ୍ଧିହାନ ଅବସ୍ଥା ସୃଷ୍ଟି ହେଇଛି ସେ ଅବସ୍ଥା ଦୂରୀଭୂତ ହେବ ଏବଂ ସେ କାନ୍ଥଟି ନିର୍ମାଣ କରାଯିବ ଏବଂ ତା ସହିତ ଆପଣଙ୍କର ଯେଉଁ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଶେଷ ହେବ, ଯେଉଁ କାଠ ଗୁଡ଼ିକ ଗଦା ହେଇକି ରହିଛି ତାହା ମଧ୍ୟ ସ୍ଥାନାନ୍ତରିତ କରାଯିବ। ତେଣୁ ଆମେ ମଧ୍ୟ ଆଶା କରିବା ଯେ ଦୋଳ ପୂର୍ଣ୍ଣିମାର ଯଥେଷ୍ଟ ପୂର୍ବରୁ ଏ ସମସ୍ତ କାର୍ଯ୍ୟ ସମାପ୍ତ ଘଟୁ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।